ଅଧ୍ୟାପକମାନଙ୍କ ବ୍ଲକଗ୍ରାଣ୍ଟ ଉଚ୍ଛେଦ ନେଇ ଆଜି ବି କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିସ୍ତରୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସରକାର ଆଉ 7 ଦିନ ସମୟ ନେଇଥିବା 488 ଓ 662 ବର୍ଗର ଅଧ୍ୟାପକମାନେ କହିଛନ୍ତି। ଆସନ୍ତାକାଲି ବିଦ୍ୟାଳୟରୁ ବ୍ଲକଗ୍ରାଣ୍ଟ ଉଚ୍ଛେଦ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ଏହାପରେ କଲେଜରୁ ବ୍ଲକଗ୍ରାଣ୍ଟ ଉଚ୍ଛେଦ ନେଇ ସରକାର ନିଷ୍ପତ୍ତି ନେଇପାରିବେ ବୋଲି ସଂଘର ନେତାମାନେ ସୂଚନା ଦେଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବି ନେଇ 662 ଏବଂ 488 ବର୍ଗର ଅଧ୍ୟାପକ ଓ କର୍ମଚାରୀମାନେ ଆନ୍ଦୋଳନ କରିବା ଯୋଗୁଁ ଚଳିତ ଥର ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ବ୍ୟାହତ ହୋଇଥିଲା। ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ଓହ୍ଲାଇଥିବା 12,000ରୁ ଅଧିକ ଅଧ୍ୟାପକ ପୁଣି ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଗତ 9 ତାରିଖରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ମନ୍ତ୍ରିସ୍ତରୀୟ ବୈଠକରେ ଦାବି ପୂରଣ ନେଇ ବିଚାର କରାଯିବ।
ପ୍ରଥମ ପଏଣ୍ଟ ଯେଉଁଟା ଆପଣମାନଙ୍କର ସମସ୍ତଙ୍କର, ସାରା ଓଡ଼ିଶାବାସୀଙ୍କର ସମସ୍ତଙ୍କର ଗୋଟେ, ମାନେ ସମସ୍ତେ ଜାଣୁଛନ୍ତି ଯେ ମହାବିଦ୍ୟାଳୟ ଗୁଡ଼ିକରେ ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥା ଅଛି। ସେ ଦିଗରେ ଆଲୋଚନା ଦୀର୍ଘ ସମୟ ଧରି ଚାଲିଲା। 488 ବର୍ଗ ମହାବିଦ୍ୟାଳୟକୁ ସମସ୍ତ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ କର୍ମଚାରୀମାନଙ୍କୁ ଯୋଗ୍ୟତା ଦିନ ପୁନଃ ଅନୁଦାନ ଦେବା କଥା, ସେ କଥା ଆଲୋଚନା ଚାଲିଲା। ସରକାର ବି ତାର ଆଇନ ସମ୍ମତ ଦିଗଟା ବୁଝିଲେ। ଯେତେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଗଣ ଥିଲେ, ସମସ୍ତେ ଆଇନ ସମ୍ମତ କଥା ବୁଝିଛନ୍ତି। ଆଶା ତ ନିଶ୍ଚୟ ରଖିବି ସରକାର ଏ ଦିଗରେ ଆସନ୍ତା 7 ଦିନ ସମୟ ନେଇଛନ୍ତି, ତା ଦିଗରେ ନୀତିଗତ ନିଷ୍ପତ୍ତି ନେବେ।
ସରକାର ସକାରାତ୍ମକ ଅଛନ୍ତି ମୋତେ ଲାଗୁଛି। ସ୍କୁଲ କଲେଜ ଯେହେତୁ ଇଣ୍ଟର କନେକ୍ଟେଡ୍, ବ୍ଲକ ଗ୍ରାଣ୍ଟ ପାଇଁ ସେମାନଙ୍କର ମିଟିଂ ପରେ କାଲି ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆମେ ତ କରୁଛୁ ଏବଂ କରିବୁ ନିଶ୍ଚିତ ଭାବରେ, କାରଣ ଆଉ ମଝିରୁ ଫେରିବାର ନାହିଁ।